ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କିପରି ଅଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ଆଉ ଏବେ ତ ଲକଡାଉନ୍ ଚାଲୁଛି, ତ ଘରେ ସମସ୍ତେ ରହୁଛନ୍ତି। ତ ଆମ ଘରେ ବି ବହୁତ ପ୍ରକାରର ରୋଷେଇ, ବହୁତ ପ୍ରକାରର ଆଇଟମ୍ ବନା ଚାଲିଛି। ତ ଘରେ ଏହି କାରଣରୁ ବହୁତ ତେଲ ତେଲିଆ ହେଇଯାଉଛି, ଗନ୍ଧିଆ ହେଇଯାଉଛି କିଚେନ୍। ତ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଯେ ଆମେ ରୋଷେଇ ଘରକୁ କିପରି ଭାବରେ ସଫା କରିବା, ଯାହାକି ଆମ ରୋଷେଇ ଘର ପୁରା ଚକଚକ ରହିବ ଆଉ ଏତେ ତେଲ ତେଲ ହେବ ନାହିଁ ଆଉ ବହୁତ କ୍ଲିନ୍ ରହିବ, କିଛି ପୋକ ଜୋକ ବି ଆସିବ ନାହିଁ। ଏମିତି ସଫା କରିବା ଦ୍ୱାରା ଆମ ଘର ଆମକୁ ସଫା ଲାଗେ ଆଉ ଭଲ ବି ଲାଗେ ଆଉ ବହୁତ ହାଇଜେନିକ୍ ବି। ଆଉ ଏବେ ଯେମିତି ପରିବେଶ ଅଛି, ଏବେ ଆମର ହାଇଜେନିକ୍ ରହିବା ବହୁତ ଦରକାର। ତ ମୁଁ ଆଜି ସେଇ ଉପରେ ଗୋଟେ ଭିଡ଼ିଓ ବନେଇବି, ଯାହାକି ଆମ କେମିତି ଆମ ଘରକୁ ସଫା କରିବା। ଆପଣ ୱିକଲି ଥରେ ବି ସେମିତି ସଫା କରନ୍ତୁ, ଡେଲି ନ କରିପାରିଲେ ବି। ମୁଁ ବି ଡେଲି କରେନି, ୱିକଲି 2 ଥର ହେଲେ ବି କରେ, ନହେଲେ ଥରେ ହେଲେ ବି କରେ। ଯାହା ହେଲେ ବି ୱିକଲି ଥରେ ମୁଁ ପୁରା ଡିପ୍ କ୍ଲିନ୍ କରେ, ଯେମିତିକି କିଚେନ୍ରେ ସବୁଆଡ଼େ ସଫା କରେ, ଧୁଆଧୁଇ କରେ। ଆଉ ସେଥିରେ କ'ଣ ହୁଏ ନା, ପୁରା ଆମ ଘର ସଫା ହେଇଯାଏ, ବହୁତ ଭଲ ଲାଗେ ଦେଖିଲେ। ତ ଆଜି ମୁଁ ସେଇ ଉପରେ ହିଁ ଆପଣମାନଙ୍କୁ ଭିଡ଼ିଓ ଗୋଟେ ଆଣିଛି, ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଚାଲ ଯିବା ମୋ ରୋଷେଇ ଘରକୁ। ଏଇଠି ଦେଖନ୍ତୁ, ମୁଁ ରୋଷେଇ ଘର ସଫା କଲା ପରର କିଛି ଦୃଶ୍ୟ ମୁଁ ଦେଖାଉଛି, ସିନ୍, ଯାହାକି ମୁଁ ସଫା କରିସାରିଛି। ଆଉ ମୋ ରୋଷେଇ ଘର ଦେଖନ୍ତୁ କେତେ ଭଲ ଲାଗୁଛି, କେତେ ସଫାସୁତୁରା, କ୍ଲିନ୍, ବଢ଼ିଆ ଲାଗୁଛି। ଆଉ ଏଇଟା ଦେଖନ୍ତୁ ସଫା ହେବା ପୂର୍ବର ଅବସ୍ଥା। ସକାଳୁ ସକାଳୁ ସବୁ କାମ ସରିଲା ପରେ ମୁଁ ଯେତେବେଳେ ଘର ସଫା କରିବାକୁ ଆସିଲି, ସେତେବେଳେ ଏହିପରି ଭାବରେ ସବୁ ପଡ଼ିଥିଲା। ଏଇଠି ମୁଁ ପ୍ରଥମେ ଆମ ସକାଳେ ବନେଇଥିଲି ସ୍ୟାଣ୍ଡୱିଚ୍ ଛୁଆଙ୍କ ପାଇଁ। ତ ସ୍ୟାଣ୍ଡୱିଚ୍ର ମେକର୍ଟା ବାହାରେ ଥିଲା, ମୁଁ ତାକୁ ଆଗ ଫାଷ୍ଟ ଭିତରେ ରଖୁଛି। ଆଉ ସବୁ ଜିନିଷ ଯାହା ବି ମୋର ସ୍ଲାବ୍ ଉପରେ ଅଛି, ମୁଁ ଗୋଟି ଗୋଟି କରି ସବୁ ଉଠେଇଦେବି ଆଉ ଧୀରେ ଧୀରେ ସବୁ ଜିନିଷ ସେଠୁ ବାହାର କରିନେବି। କାହିଁକିନା ସଫାସୁତୁରା କରିବାକୁ ହେଲେ ଆଗ ସେ ଜାଗାଟାକୁ ଖାଲି କଲେ ହିଁ ଆମକୁ ସୁବିଧା ହେଇଥାଏ ସଫା କରିବାକୁ। ଯଦି ଆମେ ସବୁ ଜିନିଷ ଥୁଆ ହେଇଥିବ, ତାହେଲେ ସଫା କରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ମୁଁ ଏଠୁ ଯେତିକି ଜିନିଷ ହଟିପାରିବ, ମୁଁ ସେତିକି ଜିନିଷ ଏଠୁ ହଟେଇ ଦେଉଛି।
Fruit and you know that pineapple doesn't go on pizza. They just don't belong.
ଏଇଠି ଦେଖନ୍ତୁ, ମୋର ମାଇକ୍ରୋଓଭେନ୍ ଉପରେ ବି କିଛି ଜିନିଷ ଥୁଆ ହେଇଥିଲା। ମୁଁ ତାକୁ ଛୁଆଙ୍କର ଟିଫିନ୍ ବକ୍ସ, ଫିଫିନ୍ ବକ୍ସ, ଏମିତି ସବୁ ଜିନିଷ, ଯାହାକି କିଛି କିଛି ବକ୍ସ ଆଉ ଏମିତି କିଛି ଜିନିଷ ଥିଲା, ମୁଁ ତାକୁ ଏଠୁ ହଟେଇ ନେଉଛି। ଆଉ ଏଇ କପଡ଼ାଟାକୁ ନେଇକି ଭଲରେ ଝାଡ଼ି ଝୁଡ଼ି ସଫା କରି ମୁଁ ତାକୁ ଆଉ ଥରେ ବିଛେଇ ଦେଲି, ଯାହାଫଳରେ କି ସେଟା ସୁବିଧା ହେବ ଆମକୁ, ଭଲ ବି ଲାଗିବ। ତା ଦେହରେ କିଛି କିଛି ପଡ଼ିଯାଇଥାଏ, ତା ଉପରେ କେତେବେଳେ କ'ଣ ରଖା ହେଇଯାଏ। ତ ମୁଁ ତାକୁ ଆଗ ଫାଷ୍ଟ ବାହାର କରି ଝାଡ଼ିଦେଲି। ଏବେ ମୁଁ ଗ୍ୟାସ୍ ଷ୍ଟୋଭ୍କୁ ବି ସଫା କରିବି। ତା ପୂର୍ବରୁ ଯେଉଁ ମୋର ଖାଲି ଡବା କିଛି ମୁଁ ଧୋଇକି ଶୁଖେଇ ଦେଇଥିଲି, ତାପରେ ସେ ମାଇକ୍ରୋଓଭେନ୍ ଉପରେ ଥୋଇ ଦେଇଥିଲି, ସେଇ ଡବା ଗୁଡ଼ାକୁ ମୋ ଉପରେ ଏଇ ଯେଉଁ ର୍ୟାକ୍ଟା ଅଛି, ମୁଁ ତା ଦେହରେ ରଖିଦେଉଛି, ଯାହାଫଳରେ କି ମୋତେ ଖୋଜିଲେ ମିଳିବ ସୁବିଧାରେ। ଏବେ ମୁଁ ଯେଉଁ ମୋର ଗ୍ୟାସ୍ ପଛପଟେ ଯେଉଁ ସ୍ଲାବ୍ ଅଛି, ଟାଇଲ୍ ଅଛି, ତାକୁ ସବୁ ଫାଷ୍ଟ ମୁଁ ପୋଛି ଟିକେ ଲିକ୍ୱିଡ଼ ସୋପ୍ ଲଗେଇକି ସଫା କରିନେବି।
Pineapple doesn't go on pizza. It's a fruit and you know that.
ଭଲରେ ଗ୍ୟାସ୍ ତଳ ବି ପୁରା ଉଠେଇକି ସଫା କରିବେ, କାହିଁକିନା କେତେବେଳେ କେତେବେଳେ ଖାଇବା ଜିନିଷ ଟିକେ ଟିକେ ପଡ଼ିଯାଇଥାଏ ଆଉ ତା ଫଳରେ ଆମର ଅସରପା ହୁଅନ୍ତି ଆଉ ଅନ୍ୟ ପୋକଜୋକ ବି ଆସନ୍ତି, ପିମ୍ପୁଡ଼ି, ଜନ୍ଦା ଏଗୁଡ଼ା ବି ହୁଅନ୍ତି। ତ ଫାଷ୍ଟ ଭଲରେ ସେ ସ୍ଲାବ୍ ଟିକେ ଇଏ ସଫା କରିସାରିଲା ପରେ ମୁଁ ଗ୍ୟାସ୍ ଷ୍ଟୋଭ୍କୁ ବି ସାବୁନ ଦେଇକି ଘଷି ଦେଇଥିଲି, ଦେଇକି ତାକୁ ମୁଁ ଭଲରେ ଧୋଇ ନେଉଛି। ମୋତେ ଧୋଇଦେଲେ ହିଁ ମୋ କିଚେନ୍ ମୋତେ ବହୁତ ସଫା ଲାଗେ। ସେଇ ଯୋଗୁଁ ମୁଁ ଯେଉଁଦିନ ବି ଡିପ୍ କ୍ଲିନ୍ କରିବାକୁ ଚିନ୍ତା କରେ, ମୁଁ ପୁରା ଧୋଇଦିଏ। ଖାଲି ପୋଛିଲେ ମୋତେ ସଫା ଲାଗେନି। ତ ମୁଁ ସେଇ ଯୋଗୁଁ ଡିପ୍ କ୍ଲିନ୍ଟା ମଝିରେ ମଝିରେ କରେ। ଆଉ ଏମିତି ସବୁ ଉଠା ଉଠିକି କରିକିନା ହିଁ କରେ, କାହିଁକିନା ଏମିତି ନ କଲେ ଗୋଟେ ଗୋଟେ ଜାଗାରେ ସେ ଯେଉଁ ରୋଷେଇ ହେଉଛି, ତେଲ ଚିକଟିଆ ହେଇକି ରହିଯାଏ। ତ ମଝିରେ ମଝିରେ ଏଗୁଡ଼ା ସବୁ ଖାଲି କଲେ ହିଁ ତେଲ ଚିକଟିଆ ହେବନି ଆଉ ରୋଷେଇ ଘରଟା ସଫା ରହିବ।
Pineapple doesn't go on pizza. They just don't belong.
ଏଠି ମୁଁ ଯେଉଁ ଟାଇଲ୍ଟା ଅଛି ମୋର ଗ୍ୟାସ୍ ଷ୍ଟୋଭ୍ ପଛପଟେ, ତାକୁ ବି ମୁଁ ସଫା କରିଦେଲି। ଆଉ ଇଣ୍ଡକ୍ସନ୍ ହିଟର୍ ମୋର ଯେଉଁ ଅଛି, ତାକୁ ବି ସଫା କରିଦେଲି। ଆଉ ତାକୁ ସବୁକୁ ମୁଁ ପାଣି ଟିକେ ଟିକେ ଦେଇ, ଇଣ୍ଡକ୍ସନ୍ରେ ପାଣି ଢାଳିନି, ଖାଲି ଏମିତି ଟିକେ ପାଣି ଦେଇକି ପୋଛିଦେଲି। ତାପରେ ସେ ପାଣି ପୁରା ସେ ଟାଇଲ୍ ଫାଇଲ୍ ସବୁ ଢାଳିକି ମୁଁ ଘରେ ୱାଇପର୍ରେ ୱାଇପ୍ କରିନେବି, କାହିଁକିନା ଏବେ ଛୁଆ ଘରେ ରହୁଛନ୍ତି, ତ ସବୁବେଳେ ବିଭିନ୍ନ ପ୍ରକାର ଆଇଟମ୍ ବନା ହେଉଛି। ଏବେ ଟିକେ ରୋଷେଇ ଘରେ ବେଶୀ କାମ ରହୁଛି, ତ ସେଥିପାଇଁ ଏମିତି ଟିକେ ମଝିରେ ମଝିରେ ଡିପ୍ କ୍ଲିନ୍ ନିହାତି ଦରକାର। ଏମିତି ବି ସବୁବେଳେ ବି ମଝିରେ ମଝିରେ ଡିପ୍ କ୍ଲିନ୍ କରାଯାଏ। ତ ଏଠି ମୁଁ ପୁରା ୱାଇପ୍ କରି ନେଉଛି। ପୋଛିଲା ପରେ ଯେଉଁ ଆମର କିଚେନରେ ଯେଉଁ ବାସନ ପଡ଼ିଥିବ, ତାକୁ ବି ଭଲରେ ସଫା କରିନେବା।
ଦେଖନ୍ତୁ।
ମୋର ଯେଉଁ ବାସନ ପଡ଼ିଥିଲା ବେସିନ୍ରେ, ମୁଁ ସବୁ ବାସନକୁ ଫାଷ୍ଟ, କାହିଁକିନା ଯେଉଁ ଜଳଖିଆ ଖିଆ ହେଇଥିବ, ଯାହା ବି ପଡ଼ିଥାଏ, ଆଉ ସେଗୁଡ଼ାକୁ ମୁଁ ଫାଷ୍ଟ, ଆଉ ନହେଲେ ୟାର ବି ଗ୍ୟାସ୍ ଷ୍ଟୋଭ୍ର ବି ଯେଉଁ ଷ୍ଟାଣ୍ଡ ଅଛି, ତା'ର ସବୁ ଇଏକୁ ମୁଁ ଫାଷ୍ଟ ଭଲସେ ସଫା କରିନେବି। ତାପରେ ମୁଁ କିଚେନ୍ର ଅନ୍ୟ ଜାଗା ଗୁଡ଼ାକୁ ବି ସଫା କରିନେବି। ଆମେ ସିଙ୍କକୁ ବି ଭଲରେ ସଫା କରିଦେବା, ଯାହାଫଳରେ କାହିଁକି ସିଙ୍କରେ କିଛି ଖାଇବା ଜିନିଷ ରହିଥିଲେ ବି ଅସରପା ହୁଅନ୍ତି, ପିମ୍ପୁଡ଼ି ହୁଅନ୍ତି। ତ ସିଙ୍କକୁ ବି, ସିଙ୍କ ଏରିଆ ପାଖାପାଖି ଯେଉଁ ଏରିଆ ଅଛି, ସବୁକୁ ଭଲରେ ସଫା କରିନେବା। ତାପରେ ମୁଁ ଟ୍ୟାପ୍କୁ ବି ସଫା କରିନେବି। ଟ୍ୟାପ୍କୁ ସଫା କରିବା ଲାଗି ମୁଁ ଟୁଥପେଷ୍ଟ ନେଇଛି, ଯେଉଁ ପେଷ୍ଟ ଆମେ ବ୍ରସ୍ କରନ୍ତି, ସେଇ ପେଷ୍ଟ ନେଇକି ମୁଁ ଘଷି ଦେଉଛି ଆଗ ତା ଦେହରେ ଭଲରେ। ଆଉ ତାପରେ ମୁଁ ତାକୁ ଟିକେ ଘଷିଦେବି ସ୍କଚ୍ ବ୍ରାଇଟ୍ରେ ଆଉ ମୁଁ ଧୋଇଦେବି। ୟା ଦେହରେ ବହୁତ ବଢ଼ିଆ ସଫା ହେଇଯାଏ ଆଉ ପୁରା ଚକଚକ୍ ହେଇଯାଏ ଟ୍ୟାପ୍। ଆପଣ ଯେଉଁଠି ବି ବାଥରୁମ୍ରେ ହଉ, ଯେଉଁଠି ବି କିଚେନ୍ର ସଫା କରିବାକୁ ଚାହିଁଲେ, ଏମିତି ଆପଣ ଯଦି ସଫା କରିବେ, ବହୁତ ବଢ଼ିଆ ଭାବରେ ସଫା ହେବ। କାହିଁକିନା କିଚେନ୍ରେ ତେଲଚିକଟିଆ ବି ହୁଏ ଆଉ ସବୁବେଳେ ହାତ ବାଜେ, ଖୋଲା ଖୋଲି ହେଉଛି ସବୁବେଳେ, ତ ସେଥିପାଇଁ ମଝିରେ ମଝିରେ ତାକୁ ସଫା କରିବା ବି ନିହାତି ଦରକାର। ଦେଖନ୍ତୁ, ମୁଁ ଏବେ ଧୋଇକି ଦେଖେଇବି। ଏବେ ଧୋଇନି, ଖାଲି ସ୍କଚ୍ ବ୍ରାଇଟ୍ ମାରିଛି, ହେଲେ ବି ଦେଖନ୍ତୁ କେତେ ଚକଚକ୍ ଦିଶିଲାଣି ଆଉ ବହୁତ ବଢ଼ିଆ ସଫା ହେଇଯାଏ ପେଷ୍ଟରେ। ଆଉ ସେଇ ଯୋଗୁଁ ମୁଁ ଏବେ ତାକୁ ସଫା କରିଦେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ପାଖରୁ ଦେଖାଉଛି, ପୁରା ଚକଚକ୍ ହେଇଗଲା ଟ୍ୟାପ୍ ଦୁଇଟା। ଏବେ ମୁଁ ଯେଉଁ ବାସନ ଧୋଇଥିଲି, ତାକୁ ଟିକେ ରଖିଦେଇଥିଲି ଶୁଖେଇବାକୁ। ବାସନ ଗୁଡ଼ିକ ଶୁଖିଗଲାଣି। ମୁଁ ତାକୁ ବାସନ ଷ୍ଟାଣ୍ଡରେ ସବୁ ରଖିଦେବି। ବାସନ ଷ୍ଟାଣ୍ଡରେ ରଖିଦେଲା ପରେ ମୋର ଯେଉଁ ଗ୍ୟାସ୍ ଷ୍ଟୋଭ୍ ଅଛି, ମୁଁ ତାକୁ ଶୁଖିଲା କପଡ଼ା ଗୋଟେ ଆଣିକି ପୋଛିଦେବି, କାହିଁକିନା ପାଣି ଦେଇକି ଧୋଇଛି, ତ ସେଇ ଯୋଗୁଁ କାଳେ ଜଙ୍କ ଲାଗିଯିବ। ତ ସେଥିପାଇଁ ମୁଁ ଆଗ ଶୁଖିଲା କନା ଦେଇକି ଶୁଖେଇଯିବି। ତାପରେ ମୁଁ ତା'ର ଯେଉଁ ଷ୍ଟାଣ୍ଡ ଅଛି ଆଉ ଇଏ ଫ୍ରେମ୍ ସବୁ ଲଗେଇଦେବି। ସବୁକୁ ଭଲରେ ପୋଛିକି ଶୁଖେଇକି ମୁଁ ରଖିଦେବି। ଏଇଠି ଦେଖନ୍ତୁ, ମୁଁ ଝରକାକୁ ବି ମୋର ସଫା କରିନେଉଛି, କିଚେନ୍ ଝରକାଟାକୁ, କାହିଁକିନା ସବୁ ସଫା କଲା ପରେ ଝରକାକୁ ଯଦି ନ ସଫା କରିବା, ତାହେଲେ ବହୁତ ଗନ୍ଧିଆ ଦିଶେ। ତ ମୁଁ ଏଇଠି କିଚେନ୍ ଝରକାରେ ଗୋଟେ ଲିକ୍ୱିଡ଼ ବନେଇକି ରଖେ, ମୁଁ ସେଇ ଲିକ୍ୱିଡ଼ ଟିକେ ପକେଇକି ସଫା କରୁଛି। ମୋର ଗୋଟେ କିଚେନ୍ ଝରକା ସଫା କରିବାର ଗୋଟେ ଭିଡ଼ିଓ ଅଛି, ଯଦି ଆପଣମାନେ ଦେଖିବାକୁ ଚାହିଁବେ, ମୁଁ ତାହେଲେ ତା ଲିଙ୍କ୍ ଦେଇଦେବି। ସେଥିରେ ଆପଣ ଡିଟେଲ୍ସରେ ଦେଖିପାରିବେ କେମିତି ସଫା କରିବେ ଆଉ କ'ଣ କ'ଣ ୟୁଜ୍ କରିବେ। ଏଠି ମୁଁ ତାକୁ ଏମିତି ସଫା କରିଦେଉଛି ଆଉ ତାର ଯେଉଁ ଜାଲି ଅଛି, ଜାଲିଟାକୁ ବି ସଫା କରିଦେଲି। ତାପରେ ମୁଁ ତା ଦେହରେ ପାଣି ଦେଇ ଧୋଇଦେଲି। ଧୋଇଲା ପରେ ବି ସେଠାରେ ଏମିତି ବ୍ରସ୍ ନେଇକି ମୁଁ ଭଲରେ ସେ କାଚ ସବୁ ଘଷିକି ସଫା କରିନେବି। ତାପରେ ମୁଁ ଏ ଯେଉଁ ଅଛି ଟୁଥବ୍ରଶ୍, ସେଥିରେ ଏଇ ଯେଉଁ ରେଲିଂ ଗୁଡ଼ା ଅଛି, ତାକୁ ବି ସଫା କରିଦେବି। ତା ଭିତରେ ବି କିଛି କିଛି ମଳିଆ ରହିଯାଏ, ତାପରେ ଧୋଇ ନେବି। ଏଇଭଳି ଭାବରେ ମୁଁ ପୁରା କିଚେନ୍ଟାକୁ ଭଲରେ ସଫା କରିଦିଏ, ଯେମିତିକି କିଚେନ୍ ଆମର ପୁରା ଚକଚକାନା, ପୁରା ରୋଷେଇ ଘର ସଫା ହେଲା ସାଙ୍ଗରେ କିଚେନ୍ ଯଦି ଝରକାଟା ଯଦି ନ ସଫା ହେଲା, ତାହେଲେ ଆମ କିଚେନ୍ଟା ସଫା ଲାଗିବନି। ତ ଏଠି ମୁଁ ମୋର ଏକ୍ଜିଷ୍ଟ ଫ୍ୟାନ୍କୁ ବି ସଫା କରୁଛି, କାହିଁକିନା ଏକ୍ଜିଷ୍ଟ ଫ୍ୟାନ୍ଟାରେ ବି ବହୁତ ତେଲ ହେଇଯାଏ। ଏକ୍ଜିଷ୍ଟ ଫ୍ୟାନ୍ ଯଦି ସଫା ନ କରାଯିବ, ତାହେଲେ ଆମ ଘର ବି ତେଲଚିକଟିଆ ହୁଏ, କାହିଁକିନା ତେଲ ଏକ୍ଜିଷ୍ଟ ଫ୍ୟାନ୍ରେ ଲାଗିଗଲେ ତେଲ ବୋହେ ଆଉ କିଚେନ୍ର ଅନ୍ୟ ଜିନିଷରେ ବି ତେଲ ହେଇଯାଏ। ତ ଏଠି ଦେଖନ୍ତୁ, ମୁଁ ଏକ୍ଜିଷ୍ଟ ଫ୍ୟାନ୍ର ସବୁ ପାର୍ଟକୁ ଭଲରେ ଖୋଲେଇକି ତାପରେ ତାକୁ କେତେ ତେଲଚିକଟିଆ ତେଲ ଲାଗିକି ରହିଛି, ଅଳନ୍ଧୁ ଲାଗିକି ରହିଛି, ସବୁକୁ ମୁଁ କାଢ଼ିକି ସର୍ଫ ପାଣି, ଗରମ ପାଣିରେ ସର୍ଫ ପକାଇକି ରଖିଥିଲି, ତାକୁ ଭିଜେଇ ଦେବି। ଦେଇକି ତାପରେ ବ୍ରସ୍ ଦେଇକି ତାକୁ ଭଲରେ ଘଷିକି ସବୁ ଅଳନ୍ଧୁ ଆଉ ତେଲ ଆଉ ଥରେ ଫିଟ୍ କରିକି ଲଗେଇଦେବେ।
ଏମିତି ଭଲ ଭାବରେ ସଫା କରିଦେଲେ ଆମ ଘର କ୍ଲିନ୍ ରହିବା ସହିତ ଆମକୁ ହାଇଜେନିକ୍ ବି ମିଳେ। ତ ମଝିରେ ମଝିରେ ଏଇଭଳି ଭାବରେ ସଫା କରିବା ଉଚିତ। ତ ଦେଖନ୍ତୁ, ମୁଁ ଏଇଠି ଝାଡ଼ୁ ମାରିକି ଘର ସଫା କରିଦେଉଛି। ସଫା ଝାଡ଼ୁ ମାରିଦେବି କିଚେନରେ ଯେତିକି ଅଳିଆ, କାହିଁକିନା ଏତେ ସଫାସଫି କଲା ପରେ ଧୂଳି ହେଇଯାଏ। ତ ମୁଁ ସବୁ କିଚେନକୁ ଫାଷ୍ଟ ଝାଡ଼ୁ ମାରି ସାରିଲା ପରେ ମୁଁ ତାକୁ ପୋଛି ନେବି। ପୋଛି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ସଫା କଲା ପରେ କିଚେନ୍ କେତେ ବଢ଼ିଆ ଲାଗେ, କେତେ କ୍ଲିନ୍ ଲାଗେ, ଯାହାଫଳରେ ଆମ ଘର ପୁରା କ୍ଲିନ୍ ହେଇଯାଏ। ଦେଖନ୍ତୁ, ମୋର ଯେଉଁ କବୋର୍ଡ଼ ଗୁଡ଼ା ଅଛି, ମୁଁ କବୋର୍ଡ଼ ଗୁଡ଼ା ବି ସଫା କରିଥିଲି। ଆଉ ଗୋଟେ ଦିନ ମୁଁ କରିଥିଲି, ଏକାଥରରେ ବହୁତ କାମ ହେଇଗଲା, ତ ବହୁତ ଟାଇମ୍ ପଳେଇଲା। ତ ମୁଁ ସେଇଟା ଆଉ ଗୋଟେ ଦିନ ମୋର ଯେଉଁ କବୋର୍ଡ଼ର ଡୋର୍ ଗୁଡ଼ା ଅଛି, ତାକୁ ସବୁ କାଢ଼ିକି ମୁଁ ସଫା କରିକି ତାପରେ ତାକୁ ପୋଛାପୋଛି କରିଥିଲି। ମୁଁ ଗୋଟେ ଲିକ୍ୱିଡ଼ ବନେଇକି ରଖିଛି, ମୁଁ ସେଇଥିରେ ସଫା କରିଥିଲି। ଆଉ ଯେଉଁ ବାସନ ମୋର ବେଶୀ ୟୁଜ୍ ହେଉନି, କମ୍ ୟୁଜ୍ ହେଉଛି, ମୁଁ ଏମିତି ଭିତରେ ରଖେ। ତା ଫଳରେ କ'ଣ ହୁଏ ନା, ଆମର କିଚେନ୍ ମାନେ ବାସନ ଗୁଡ଼ାକ ତେଲ ଚିକଟିଆ ହୁଏନି। ବାହାରେ ରହିଲେ ତେଲ ଚିକଟିଆ ହେଇଯାଏ ଆଉ ଗନ୍ଧିଆ ହେଇଯାଏ। ଆଉ ସେଇ ଯୋଗୁଁ ଭିତରେ ରଖିଲେ ବେଶୀ ଦିନ ଯାଏଁ ଭଲ ରହେ ଆଉ ତେଲ ଚିକଟିଆ ହୁଏନି। ଯେତେବେଳେ ଯେଉଁଟା ଦରକାର ହେବ କାଢ଼ିକି ୟୁଜ୍ କରିପାରିବେ। ଏହିପରି ଭାବରେ ମୁଁ ଆଜି ମୋର ରୋଷେଇ ଘର ପୁରା ଡିପ୍ କ୍ଲିନ୍ କଲି ଆଉ ତେଲ ଚିକଟିଆ ଯେତେ ଯାହା ଯେଉଁଠି ହେଇଥିଲା ତାକୁ ସବୁ ସଫା କଲି। ସଫା କଲା ପରେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ଚାରିଆଡ଼ ସଫାସୁତୁରା। ତ ଏହିପରି ଭାବରେ ଟିକେ ଅନ୍ଧାରିଆ ହେଉଛି ତ ରେକର୍ଡ଼ିଂ କଲାବେଳେ। ତ ଏହିପରି ଭାବରେ ଆପଣମାନେ ଯଦି କରିବେ, ତାହେଲେ ଆପଣଙ୍କ ଘର ସଫା ରହିବ, ତେଲ ଚିକଟିଆ କମ୍ ହେବ ଆଉ ସବୁ ଆଡ଼ ଭଲ ଲାଗିବ। କିଏ ବି ଘରକୁ ଗେଷ୍ଟ ଆସିଲେ ବହୁତ ଭଲ ଲାଗେ ଦେଖିଲେ। ଯିଏ ବି ଦେଖିବେ ବହୁତ ଖୁସି ହେବେ ଯେ ଆପଣଙ୍କ କିଚେନଟା କେତେ କ୍ଲିନ୍ ଅଛି। ଆଉ ସେଥିପାଇଁ ମଝିରେ ମଝିରେ ଏମିତି ଡିପ୍ କ୍ଲିନ୍ କରିବା କଥା, ଯାହାଫଳରେ ଆମ ଘର ପୁରା ସଫା ରହିବ। ଏହିପରି ଭାବରେ ଗୋଟେ ଭିଡ଼ିଓ ଆଜି ମୁଁ ବନେଇଲି। ତ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ କହିବେ କ'ଣ, ଯଦି ଆପଣମାନଙ୍କର ଆଉ କିଛି ଭିଡ଼ିଓ ଦେଖିବାର ଅଛି ନିଶ୍ଚୟ ଜଣେଇବେ। କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ କରି କହିବେ। ଆଉ ଯଦି କିଛି ଆପଣଙ୍କର ପଚାରିବାର ଥିବ, ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବେ। ହଉ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।